ଉଦୟନାଥ ପଣ୍ଡା, ଖବର ଟୁଡେ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖବର ଟୁଡେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ଆପଣ ନାଁ କ'ଣ ଆଉ କେତେ ପଟ ଗାଈ ରଖିଛନ୍ତି, କ'ଣ ସବୁ ରୋଗ ହେଉଛି, ନିରାକରଣ କେମିତି ହେବ, କ'ଣ ଭାବୁଛନ୍ତି?
ମୋ ନାଁ ଦିବାକର ଜେନା। ଆଉ ମୋର ପ୍ରାୟ 350 ପଟ ଗାଈ ଅଛି। ଆଉ ଦେଶୀ ଗାଈ କୁହାର କରି ରଖିଛି। ବାହୁଡ଼ା ଡକ୍ଟର ଆସିଥିଲେ, ସେ ଭ୍ୟାକ୍ସିନ୍ ଦେଲେ।
କେତେଟା ଗାଈ ଭ୍ୟାକ୍ସିନ୍ ଦେଲେ?
ପ୍ରାୟ 300 ଗାଈ ଭ୍ୟାକ୍ସିନ୍ ଦିଆହେଇଯାଇଛି। ହଁ।
ତାପରେ ବି ଲୋକ ଲକ୍ଷଣ ଦେଖାଯାଉଛି?
ହଁ, ତାପରେ ବି ଏ ରୋଗ ହେଇନଥିଲା। ଏବେ 2 ଦିନ ହେଲା ଗୋଟାକୁ ରୋଗ ହେଲା। ତାପରେ ଆଜି ଦୁଇ ପଟକୁ ଧରିଛି। ପୁରା ଏକଦମ ଫଳି ଫଳି ଯାଉଛି, କିଛି ଖାଉନାହାନ୍ତି, ଏ ପ୍ରକାର ଅବସ୍ଥାରେ ଅଛନ୍ତି।
କେତେଟା ଗାଈ ହେଇଛି ଆପଣଙ୍କର?
ହଁ, ମୋର ପ୍ରାୟ 3ଟା ଗାଈ ଆଜି ଧରିଛି। ଆଉ ଗତକାଲି 2 ପଟ ଗାଈ ଧରିଥିଲା, ଏ 5 ପଟ ଗାଈ ହେଲେଣି।
ଏଇଟା ଆଗରୁ ଲକ୍ଷଣ ଦେଖାଯାଉଥିଲା ନା ଭ୍ୟାକ୍ସିନ୍?
ନାଇଁ, ଆଗରୁ ଲକ୍ଷଣ କିଛି ନଥିଲା। ଏବେ ଭ୍ୟାକ୍ସିନ୍ ଦେଲା ପରେ ହେଇଛି। ଆଉ ଅନ୍ୟ 2ଟା କୁହାରରେ ତାଙ୍କେ ଭ୍ୟାକ୍ସିନ୍ ଦେଇନାହାନ୍ତି, ହେଲେ ମଧ୍ୟ ତାଙ୍କର ହେଇଛି।
ଏ ବିଷୟରେ ଡକ୍ଟରକୁ ଜଣେଇଛନ୍ତି ଆପଣ?
ହଁ, ମୁଁ ଡକ୍ଟରକୁ ଫୋନ୍ କରି କହିସାରିଲିଣି।
କ'ଣ କହିଲେ?
ସେ କହିଲେ ମୁଁ ପହରଦିନ ଯିବି। ହଁ, ଦେଖନ୍ତୁ ଆଜ୍ଞା, ମୋର ଗାଈ ଯେଉଁ ପ୍ରକାର ବେମାର ହେଲେଣି, ଆଉ ଏ ଅନ୍ୟ ଅନ୍ୟ କୁହାରରେ ପଟେ 2 ପଟ 4 ପଟ ମଲେଣି। ଆଉ ଆମର ଜନ୍ତୁ ଖାଉନାହାନ୍ତି, ମରା ହଜା ହେଲେ ହେଇପାରେ। ଆଉ ତେଣୁକରି ସରକାର ଯଦି ଆରି ପଦକ୍ଷେପ ନ ନେବେ, ତାହେଲେ ଆମେ ଗରିବ ଲୋକ ଚଳିବୁ କେମିତି? ଆଉ ଖତ ମୁଁ କେବଳ ରଖିଛି ଖତ ପାଇଁ, ବିଲ ଚାଷରେ ପକାଇବା ପାଇଁ। ଆଉ ତେଣୁକରି ସରକାର ଯଦି ତା ଭିତରେ ପଦକ୍ଷେପ ନ ନେବେ ହେଲେ ଆମେ ଅସୁବିଧାରେ ପଡ଼ିବୁ, ଆମେ ଚଳିବୁ କେମିତି?
ଆପଣ ଚାହୁଁଛନ୍ତି ଯେ ଯଦି ଆପଣଙ୍କର କିଛି ମୃତ୍ୟୁ ହୁଏ ଗାଈଙ୍କର, ବୋଲେ ଆପଣ କ୍ଷତିଭରଣା ଚାହୁଁଛନ୍ତି ସରକାର?
ହଁ, କ୍ଷତିପୂରଣ ଚାହୁଁଛୁ। ଆମର ଗାଈ ଗୋରୁ ପାଇଁ କୌଣସି ସୁବିଧା ନାହିଁ। କାରଣ ଆମେ କେଉଁଠି ଚରେଇବା ପାଇଁ ସୁବିଧା ଅଛି ନା ଗାଈ ଗୋରୁ ରଖିକିରି ଗୁହାଳ ପାଇଁ ସୁବିଧା ଅଛି, ଆଉ କୌଣସି ଆମ ପାଇଁ ସୁବିଧା ନାହିଁ।
ତ ଗୋଚାରଣ ଭୂମି
ଆଉ ସରକାର ଗୋଚାରଣ ଦେଲେ କ'ଣ, ସେ ଭାଲିଆ ତୋଟା, ଆଉ ତେଣୁକରି ସେ ଶାଗୁଆନୀ ତୋଟା, ଯିଏ ଯେମିତି ପଦକ୍ଷେପ ମାଡ଼ି ବୋଇକି ରଖିଛନ୍ତି। ଆଉ ଆମ ପାଇଁ କୁଆଡ଼ୁ ଆଇବ ସେ ଜାଗା? ଗାଈ ଗୋରୁ ପାଇଁ ରଖିବା ପାଇଁ ସୁବିଧା ନାହିଁ, ଆଉ ଚରେଇବା ପାଇଁ ସୁବିଧା ନାହିଁ। ତେଣୁକରି ଲୋକମାନେ ସବୁ ଯେଉଁଠି ପଦା ଜାଗା ଅଛି ଟିକିଏ, ସେଇଠି ସ୍ୱାଧୀନ କରିଦେଉଛନ୍ତି ଗୋଚର ଜାଗାକୁ। ଏ ପ୍ରକାର ଅସୁବିଧା ହେଉଛି। ତେଣୁକରି ଯଦି ସରକାର ତା'ର ପଦକ୍ଷେପ ନେବେ ବେଲେ ଆମର ଗାଈ ଗୋରୁ ପାଇଁ ସୁବିଧା ହେବ। ଆଉ ରାଇପୁଲିରେ ଯଦି କୌଣସି ସୁବିଧା ହୁଅନ୍ତା ଗାଈ ଗୋରୁ ପାଇଁ ରହିବା ପାଇଁ ଜାଗା ବେଲେ, ଆମେ 3 ଜଣ ଗରୁଡ଼ ଅଛନ୍ତି, ସେମାନଙ୍କ ପାଇଁ ଗୁହାଳ ନାହିଁ, ସେମାନେ କୌଣସି ସୁବିଧା ନାହିଁ। ତେଣୁ ଜଙ୍ଗଲରେ ସେ ଜଙ୍ଗଲକୁ ଛାଡ଼ୁନାହିଁ, ତେଣୁକରି ଆମର ଅସୁବିଧାରେ ପଡ଼ୁଛୁ।
ଆପଣ କେତେ ଖଣ୍ଡ ଗାଈ ଥିବ, ମାନେ 3 ଜଣ ଗଉଡ଼ଙ୍କର?
ମୋର ମୁଁ ଜଣେ କେବଳ 350 ରଖିଛି।
ସବୁ କେତେ ଥିବ?
ସେ ତାଙ୍କର କାହାର 200 ଅଛି ତ କାହାର 150 ଅଛି।
ସମୁଦାୟ?
ହଁ, 2000 ଉପରେ ହେବ। 2000 ଉପରେ ଆମର 4ଟା କୁହାରୁ ହେବ।
ରଖିଛନ୍ତି 300 ପଟ ଗାଈ, ଆଉ ସେଥିରୁ 5 6ଟା ମଧ୍ୟ ଗାଈକୁ ଏଇ ଚର୍ମବିଣ୍ଡି ରୋଗ ଆକ୍ରାନ୍ତ କଲାଣି। ଆଉ ସେ ଭାଇ କହୁଥିଲେ ଯେ ଆମର ସରକାରଙ୍କ ପ୍ରଶାସନ ଥ୍ରୁରୁ ଭ୍ୟାକ୍ସିନେସନ୍ ବି ଦିଆହେଇଛି। କେତେ ଗାଈକୁ ଭ୍ୟାକ୍ସିନେସନ୍ ଦେଲା ପରେ ବି ହେଉଛି, ଆଉ ଆଗରୁ ବି ହେଇଛି। କିନ୍ତୁ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କାଲି ସକାଳ ଯଦି ଗାଈମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ସୁରକ୍ଷା ହିସାବରେ ସେମାନଙ୍କୁ ଇନ୍ସୁରାନ୍ସ ଦିଆଯାଉ। ଆଉ ଦେଖନ୍ତୁ, ଏବେ ତ ଗୋଚାରଣ ଭୂମି ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତିମାନେ ମାଡ଼ି ବସିଛନ୍ତି, ଯାହାଫଳରେ ସେମାନଙ୍କୁ ଗାଈକୁ ଚରାଇବାକୁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ସେମାନଙ୍କୁ କିଛି ଗୋଶାଲାର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମର ଏଇ ଘୁମୁସରୀ ଗାଈର ବଂଶ ରକ୍ଷା ହେବ ଏବଂ ବହୁତ ଯେଉଁଟାକି ଆମର ଜୈବିକ ଖତ ହେଉ, ଯାହା ହେଉ, ଏଟାକୁ ସବୁ ମାନେ ଅଭିବୃଦ୍ଧି ହେବ ଆମର। ମୁଁ ଭଞ୍ଜନଗର ଉଦୟନାଥ ପଣ୍ଡା, ଖବର ଟୁଡେ। ନମସ୍କାର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଉଦୟନାଥ ପଣ୍ଡା, ଖବର ଟୁଡେ। ବର୍ତ୍ତମାନ ଆଜି ଆମେ କଥା ହେବା ଯେଉଁ ଆମର ଗଞ୍ଜାମ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ସାରା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗୋରୁ ପ୍ରଜାତି ଉପରେ ଗୋଟେ ମହାମାରୀ ଦେଖାଦେଇଛି, ଯାହାକି ଲମ୍ପି ରୋଗ ବା ଚର୍ମବିଣ୍ଡି ରୋଗ କହୁଛନ୍ତି। ସେ ବିଷୟରେ ଆମେ କଥା ହେବା। ପ୍ରଥମେ ତାଙ୍କ ପରିଚୟ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତି, ଘୁମୁସର କୁଲାଡ଼।
ଆଜ୍ଞା, ଏବେ ତ ଦେଖାଦେଇଛି ସମସ୍ତ ଗୋ ପ୍ରଜାତି ଉପରେ ଲାମ୍ଫି ବା ଚର୍ମଭେଣ୍ଡି ରୋଗ, ଏହା କାହିଁକି ଦେଖାଦେଇଛି ଆଉ କେତେ ଦୂର ଏହା ନିରାକରଣ ହେବ ବୋଲି ଆପଣ ଭାବୁଛନ୍ତି, ଆଉ ପ୍ରଶାସନ ଏଥିରେ ଅବଦାନ କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ଭାଇରସ୍ ଡିଜିଜ୍। ଏ ରୋଗ ସାଧାରଣତଃ ବାୟୁ ଦ୍ୱାରା ବି ହୁଏ, ଆପଣ ସଂସ୍ପର୍ଶରେ ହୁଏ, ଆପଣଙ୍କର ମାନେ ବିଭିନ୍ନ କଣ୍ଟାକ୍ଟ, ବିଭିନ୍ନ ବିଭିନ୍ନ କାରଣରୁ ଏ ରୋଗ ଯେହେତୁ ସଂକ୍ରମିତ ହୋଇଥାଏ। ଏମିତି ରୋଗ ଆଗରୁ ଥିଲା, ଯେଉଁଟାକୁ ଆମ ବସନ୍ତ କୁହାଯାଏ, ବିଭିନ୍ନ ପଶୁଜନିତ ରୋଗ। ଇଏ ପ୍ରକାର ସାଧାରଣତଃ ସବୁ ପଶୁ ପକ୍ଷୀକି ଏଇଟା ଧରିଥାଏ, ମାତ୍ର ବିଶେଷ କରି ଏ ଚର୍ମବିଣ୍ଡି ରୋଗଟା ସିଲେକ୍ସନ୍ କରାହେଇଛି କେବଳ ଆମର ଏ ଗାଈମାନଙ୍କ ପାଇଁ, ମାନେ ବିଶେଷ କରି ଧରେ। ଆପଣ ଜାଣିଥିବେ, ବର୍ତ୍ତମାନ 3 ବର୍ଷ ହେଲା ଏ ରୋଗ ଆସିଲାଣି, ମାନେ ପାଶ୍ଚାତ୍ୟରୁ, ବିଶେଷ କରି ପାକିସ୍ତାନ, ବାଂଲାଦେଶ, ଆମ ଭାରତର ପଡ଼ୋଶୀ ଦେଶମାନଙ୍କରୁ ଏ ରୋଗ ଆସିକିରି ପହଞ୍ଚି ସାରିଲାଣି, ଯେଉଁଟାକି ଆମ ଭାରତର ସୀମାନ୍ତ ଯେମିତି ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଏଗୁଡ଼ିକରେ ଲାଗିଥିଲା, ଯେଉଁଟାରେ ବର୍ତ୍ତମାନ ଗୋଟେ ଏପିଡେମିକ୍ ଭଳିଆ ଆପଣ ଦେଖିବେ, ରାଜସ୍ଥାନରେ 5 ଲକ୍ଷ ଉର୍ଦ୍ଧ୍ୱ ହେବ, ଗୁଜୁରାଟରେ, ମାନେ ସବୁ ମହାରାଷ୍ଟ୍ରରେ, ବିଭିନ୍ନ ଅଞ୍ଚଳରେ ଏ ରୋଗରେ ବର୍ତ୍ତମାନ ଗୁଡ଼ାଏ ଗାଈ ଗୋରୁ ହତ ହେବା ସହିତ ମୃତ ବି ହେଇସାରିଲେଣି। ଆମର ବର୍ତ୍ତମାନ ଆମ ଓଡ଼ିଶାକୁ ଏ ରୋଗ ଆସିବାର ବର୍ଷେ ବି ହେଇନାହିଁ, ମାତ୍ର ଏ ରୋଗ ଏତେ ବ୍ୟାପିଲାଣି। ସରକାର ଆଗରୁ କିଛି ବ୍ୟବସ୍ଥା କରିଥିଲେ ବହୁତ ଭଲ ହେଇଥାନ୍ତା, ମାତ୍ର ଯେହେତୁ ସରକାର ପ୍ରଶାସନ ବହୁତ ଲେଟ୍ରେ ଏ ବିଷୟ ଜାଣିଲା ପରେ କରାହେଲା। ଦେଖନ୍ତୁ,
ଗଞ୍ଜାମ ଜିଲ୍ଲାର କେଉଁ କେଉଁ ଜାଗାରେ ହେଲାଣି?
ଦେଖନ୍ତୁ, ବିଶେଷ କରି ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ହେଲାଣି। ଆଉ ଯେହେତୁ ଗଞ୍ଜାମ ଜିଲ୍ଲାର ଯେଉଁ ମାନେ ଆମର ପଶୁଧନ ଉପରେ ଗୋଟେ ବହୁତ ମାନେ ଏକ୍ସକ୍ଲୁସିଭଲି ଆମେ କାର୍ଯ୍ୟରତ, ଯେହେତୁ ଆମର ଜାତୀୟ ମାନ୍ୟତା ପ୍ରାପ୍ତ ଗୋଟେ ସ୍ୱଦେଶୀ ଗୋ ପ୍ରଜାତିର ସଂରକ୍ଷଣ ପାଇଁ ଆମର ଗୋଟେ ସମିତି କରୁଛୁ, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଅଧା ଅଞ୍ଚଳ ଆମ ସମିତିର ପରିସର ଭିତରେ ସୀମିତ ଥାଏ। ସେଥିପାଇଁ ବିଶେଷ କରି ଆମ ପାଖରେ ଯେହେତୁ ଆମେ ପ୍ରୋଜେକ୍ଟ ବେସ୍ରେ ଏଇଟା କାମ କରୁଛୁ, ସେଥିପାଇଁ ଆମେ ସବୁ ଗଉଡ଼ ଗୋପାଳଙ୍କର ଗାଈଙ୍କର ସବୁ ଆମ ପାଖରେ ଡାଟା ପ୍ରାୟ ଆମେ ସଂଗ୍ରହ କରିଥାଉ। ଆଉ ସବୁବେଳେ ଆମେ ଗୋପାଳଙ୍କର ସଂସ୍ପର୍ଶରେ ଆସିବା ଫଳରେ ଗଞ୍ଜାମ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେଇଥିବା ନ ହେଇଥିବା ସେଇଟା ତ ଆପଣ ପଶୁ ପ୍ରାଣୀଧନ ବିଭାଗକୁ ବ୍ରହ୍ମପୁର ପଚାରି ପାରିବେ। ମାତ୍ର ଆମର ଏ ଯେଉଁ ଭଞ୍ଜନଗର ଯେଉଁ ଉପଖଣ୍ଡ, ଯେଉଁ 8ଟା ବ୍ଲକର, ବିଶେଷ କରି ଆମର ଏ ଅଞ୍ଚଳର ପ୍ରାୟ ପ୍ରତି ବ୍ଲକରେ ଏ ରୋଗ ବ୍ୟାପିଲାଣି। ଆଉ ଇଏ ଗୋଟେ ପ୍ରକାର ମାନେ ଭାଇରସ୍ ଡିଜିଜ୍, ମାତ୍ର ବିଶେଷ କରି ମାନେ 3 ମାସ ହେଲାଣି ଏ ରୋଗ ମାନେ ବ୍ୟାପିବାରେ ଲାଗିଛି, ଆସ୍ତେ ଆସ୍ତେ ଲାଗୁଛି।
ଆଜ୍ଞା, ପ୍ରଶାସନ ତରଫରୁ କ'ଣ ଆର ପ୍ରିକସନ୍ ଅଛି, କ'ଣ ନେଉଛନ୍ତି ଗଭର୍ଣ୍ଣମେଣ୍ଟ ଏ ବିଷୟରେ?
ଦେଖନ୍ତୁ, ଆମେ ଓଇଟିର ମାନେ ଭେଟେନାରୀ ଡିପାର୍ଟମେଣ୍ଟ ଆଉ ଆମର ରାଜ୍ୟ ସରକାରଙ୍କର ମାନେ ପଶୁପାଳନ ବିଭାଗ ଆଉ ଆମର ଜିଲ୍ଲାର ବି ପ୍ରାଣୀଧନ ଚିକିତ୍ସକ ସମସ୍ତଙ୍କ ଆମେ କଥା ହେଲା ପରେ ଯାହା ଆମେ ଦେଖିଲୁ, ଆ ପାଇଁ ଭାରତ ସରକାର ହେଉ କି ରାଜ୍ୟ ସରକାର ମାନେ ଆ ପାଇଁ କିଛି ଭ୍ୟାକ୍ସିନେସନ୍ ବାହାରିନି। ଯେମିତି ମନୁଷ୍ୟ ପାଇଁ କୋରୋନାର ଭ୍ୟାକ୍ସିନ୍ ବାହାରିଛି କ'ଣ ପ୍ରିକସନ୍ ପାଇଁ, ମାନେ ତା'ର ଆଗରୁ ହେବା ପାଇଁ, ସେମିତି ଏ ରୋଗର ବି କିଛି ବାହାରି ନାହିଁ। ଫଳରେ ଏ ରୋଗଟା ଅତି ଶୀଘ୍ର ବ୍ୟାପିଯାଏ। ଆଉ ବିଶେଷ କରି ଗୋପାଳମାନଙ୍କର ସଚେତନ ହେବା ଫଳରେ, ଆଉ ଆପଣ ଦେଖିଥାନ୍ତୁ, ଆମର ଏ ଅଞ୍ଚଳରେ ଯେଉଁ ଘୁମୁସରୀ ଗୋ ପ୍ରଜାତି, ଯେଉଁ ଜାତୀୟ ମାନ୍ୟତା ପ୍ରାପ୍ତ ଘୁମୁସରୀ ଯେଉଁ ପ୍ରଜାତି ଅଛି ଆମ ଉତ୍କଳରେ 4 ପ୍ରକାର, ଯେମିତି ଯାଜପୁରରେ ଆପଣଙ୍କର ବିଞ୍ଝାରପୁରୀ ହେଉ, ଆପଣଙ୍କର ନୂଆପଡ଼ାରେ ଖରିଆର ହେଉ, ମାଲକାନଗିରିରେ ମୋଟୁ ହେଉ, ଯେମିତି ଘୁମୁସର ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନରେ ଗଞ୍ଜାମ ଜିଲ୍ଲାର ଏଇଟା ଘୁମୁସରୀ ହେଉ, ଏ ଗାଈ ସାଧାରଣ।
ଆଜ୍ଞା, ଯେ ଆପଣ ଚାରି ଜାତି କହିଲେ, କ'ଣ ଏ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଚାରି ଜାତି ଗୋ ପ୍ରଜାତି ଅଛନ୍ତି ନା ଆଉ କିଛି ଅଛନ୍ତି?
ନାଇଁ, ବହୁତ ଗୋ ପ୍ରଜାତି ଅଛନ୍ତି, ଆପଣ 20ରୁ ଉର୍ଦ୍ଧ୍ୱ ଥାଇପାରନ୍ତି। ମାତ୍ର ସମସ୍ତଙ୍କ ମଧ୍ୟରୁ ଏ 4ଟା ପ୍ରଜାତିଙ୍କର 2010 ମସିହାରେ ଏ ପ୍ରଜାତିଙ୍କ ଉପରେ ସର୍ଭେ ଥିଲା ଆଉ ଆକୁ ଜାତୀୟ ମାନ୍ୟତା ମିଳିଛି। ଯେଉଁ ଇଣ୍ଡିଆ କେଟେଲ ବୋଲି ଯେଉଁ କୁହାହେଉଛି, ତା ଚାରି ଉତ୍କଳୀୟ ଗୋ ପ୍ରଜାତି ମଧ୍ୟରେ ସର୍ବଶ୍ରେଷ୍ଠ ଗୋ ପ୍ରଜାତି ହେଉଛି ଆମର ଘୁମୁସରୀ, ଯେଉଁକୁ ମାତ୍ର ଇଏ ହେଉଛି ଷ୍ଟ୍ର ଆନିମାଲ୍ସ, ଏ ଦୁଧଳିଆ ଗାଈ ନୁହେଁ। ଇଏ ସାଧାରଣତଃ ଏ ଜଳବାୟୁକୁ ଆଉ ଜୈବ ବିବିଧତା ବାଲି ଇଏ ଗୋଟେ ଗୋ ପ୍ରାଣୀଧନ ଆମର ଘୁମୁସର ଅଞ୍ଚଳ ପାଇଁ। ଯେହେତୁ ଏ ଅଞ୍ଚଳର ଦେଶୀ ଗାଈକି ଘୁମୁସର ନାଁରେ ସେଥିପାଇଁ ନାଁ ଦିଆଯାଇଛି ଘୁମୁସରୀ ବୋଲି। ଆମର ଏ ଚିରାଚରିତରୁ ଏ ଗାଈ ଅଛି, ମାତ୍ର ଯେହେତୁ 2010 ମସିହାରେ ବୈଜ୍ଞାନିକ ମତରେ ଏ ନାଁ ଦିଆଗଲା ଗୋଟେ ଘୁମୁସରୀ ବୋଲି।
ସାର୍, ମୁଁ ଗୋଟେ ପଚାରିବାକୁ ଚାହେଁ, ଆମ ଓଡ଼ିଶାରେ କେତେ ଗାଈ ଥିବେ?
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଏଇଟା ଯେଉଁ ପଚାରୁଛନ୍ତି, ମାନେ ମୋତେ ଯେଉଁ ଡାଟା ଦିଆହେଉଛି ମାନେ ଦୁଇ ତିନି ପ୍ରକାର ଡାଟା ଦିଆଯାଉଛି। ସେଥିପାଇଁ ମୁଁ ଏଇଟା କହିବାଟା ମାନେ ଠିକ୍ ହେବ ନାହିଁ, କାରଣ ଡିରେକ୍ଟର ଅଫିସରୁ ଗୋଟେ ଡାଟା ମିଳେ, ଭାରତ ସରକାରଙ୍କ ଗୋଟେ ଡାଟା ମିଳେ, କାହାକୁ ମାନେ କେଉଁଟା ବି ଖାପ ଖୁଆଇଲା ନାହିଁ। ଆଉ ଏ ଯେଉଁ ଗଲା 2 ବର୍ଷ ତଳେ, ଯେଉଁ 3 ବର୍ଷ ତଳେ ଯେଉଁ ଆମର ପଶୁ ଗଣନା ହେଲା, ଗୁଡ଼ାଏ ଗାଈ ଗୋରୁ ନଥାଇ ବି ଏଇଟା ମାନେ କରାହେଇଛି ବୋଲି ମୁଁ ଅନୁମାନ କରୁଛି। କାରଣ ଯେଉଁ ଡାଟା ବର୍ତ୍ତମାନ ହେଇଛି, ସେଇଟା ପ୍ରକୃତ ଡାଟା କିଛି କେଉଁ କାରଣବଶତଃ ହେଇଥିବେ। ମାତ୍ର ଆପଣ ବିଶ୍ୱାସ କରିବେନି, ଆମର ସର୍ବଭାରତରେ ବହୁତ ମାତ୍ରାରେ ଆମ ରାଜ୍ୟରେ କମିଛି। ମୁଁ ଯେହେତୁ ଡାଟା କହିକିରି ବିବାଦ ଭିତରୁ ଯିବାକୁ ଚାହୁଁନାହିଁ, ମାତ୍ର ମୁଁ ପରବର୍ତ୍ତୀରେ ଆପଣଙ୍କୁ ତା ବିଷୟରେ କହିବି। ମାତ୍ର ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଗୋ ପ୍ରାଣୀଧନ କମୁଛି।
ସାର୍, ଆମେ କିଛି ଗଉଡ଼କୁ ବା ଗୋପାଳଙ୍କୁ ଭେଟିଥିଲୁ, ଯେଉଁମାନେ କହୁଥିଲେ ବର୍ତ୍ତମାନ ପ୍ରଶାସନରୁ କିଛି ଭ୍ୟାକ୍ସିନ୍ ଦିଆଯାଉଛି। ତା କ'ଣ ସବୁ ଗଉଡ଼ ଗୋପାଳକମାନଙ୍କୁ ଭ୍ୟାକ୍ସିନ୍ ମିଳୁଛି? ଆଉ ଯଦି ଭ୍ୟାକ୍ସିନ୍ ମିଳୁଛି, କେତେ ପରିମାଣରେ ମିଳୁଛି, ଆପଣଙ୍କ ଡାଟା ଅଛି?
ମାନେ ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଭଲ କଥା। ଆମେ ଯେହେତୁ ମାନେ ପାଟିତୁଣ୍ଡ ମାନେ ବହୁତ ହାଲାମୁଲା କରୁଛୁ ସରକାରଙ୍କ ପାଖରେ ଉପସ୍ଥାପନା। ଆପଣଙ୍କର ଦେଖନ୍ତୁ, ଆମର ପଶୁପାଳନର ସଚିବଙ୍କ ଭୁବନେଶ୍ୱରରେ ଆମେ ଆରମ୍ଭ କରି CDPO Brahmapur, SDPO ଆଉ ମାନେ କନସର୍ଣ୍ଣ ଆମର ବିବିଓମାନଙ୍କୁ ଆମେ ବାରମ୍ବାର ମାନେ ଅନୁରୋଧ କରିବା ସତ୍ତ୍ୱେ ଆମର ଗୁହାରିକୁ କାହିଁ ପ୍ରଶାସନ ମାନିଲା ଭଳିଆ ନାହିଁ। ମାତ୍ର ଯେହେତୁ ଜିଲ୍ଲାପାଳଙ୍କୁ ଯେତେବେଳେ ଆମେ ତାଙ୍କୁ ମେଲ୍ ଦେଲୁ, ତାଙ୍କ ସାଥିରେ ମିଶିଲୁ, ତାପରେ ବର୍ତ୍ତମାନ ଆମର ମାନେ ପଶୁପାଳନ ପ୍ରଶାସନ ବର୍ତ୍ତମାନ ତତ୍ପରତା ଦେଖାଇଛି ଆଉ ଭ୍ୟାକ୍ସିନ୍ ଦେଉଛି। ମାତ୍ର ମୁଁ ଦେଖୁଛି କିଛି ଭ୍ୟାକ୍ସିନ୍ ବହୁତ ସମୁଦ୍ରକୁ ମାନେ ସଂଖ୍ୟା ଭଳିଆ। କାରଣ ଏ ଯେତିକି ଭ୍ୟାକ୍ସିନ୍ ଅଛି, ଆପଣ ଦେଖନ୍ତୁ, ଗୋଟେ ଗୋଟେ ମାନେ ଗାଁ ମାନଙ୍କରେ ମାନେ ଭ୍ୟାକ୍ସିନ୍ ପହଞ୍ଚିନି। ଆଉ ମାନେ ବହୁତ ଗାଁ ମାନଙ୍କରେ ବର୍ତ୍ତମାନ ଭ୍ୟାକ୍ସିନ୍ ପହଞ୍ଚିଛି। ମାତ୍ର ଗୋପାଳମାନଙ୍କର ଗୋଟେ ଅଭିଯୋଗ ଆମେ ବିଭିନ୍ନ ଗାଁରେ ଦେଖୁଛୁ, ମାନେ ଗୋଟେ ସରକାର ଯେଉଁ ତା ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି, କ'ଣ ଭ୍ୟାକ୍ସିନ୍ ଦିଆହେଉଛି କ'ଣ ନାହିଁ, ତାଙ୍କର ବି ତଥ୍ୟ ତାଙ୍କେ ଦେଉନାହାନ୍ତି ବୋଲି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଭ୍ୟାକ୍ସିନ୍ ଦେଲା ପରେ କ'ଣ ପ୍ରିକସନ୍ ନେବା କଥା, ସେଇଟା ବି ଗୋପାଳମାନଙ୍କୁ ସମ୍ପୃକ୍ତ କହିବା କଥା। ବଡ଼ ଦୁଃଖର ବିଷୟ ହେଉଛି, ଆମେ ବାରମ୍ବାର ମାନେ ଆମର ଗୋପାଳଙ୍କ ପ୍ରାଣୀ ପଶୁ ଚିକିତ୍ସା ବିଭାଗକୁ ଆମେ ସମ୍ପର୍କ କଲେ ସେମାନେ ଆମକୁ କାହିଁ ସହଯୋଗ କଲାନି। ମୁଁ ବାରମ୍ବାର SDPOଙ୍କୁ ଆଉ ଆମର କନସର୍ନ BBOଙ୍କୁ ଆଉ ଆମର CDPOଙ୍କୁ ଆମେ କହିଲା ପରେ ବି ଆମକୁ କାହିଁ ଯେତିକି ସହଯୋଗ କଥା ଆମେ ମିଳୁନି। ଆମେ ବାରମ୍ବାର କହୁଛୁ, ଆଜ୍ଞା, ଆପଣ ମାନେ ମୋବାଇଲ ହେଲ୍ଥ ଯେଉଁ ୟୁନିଟ୍ ବୁଲୁଛି, ତାର ଟୁର୍ ପ୍ଲାନ୍ ଦିଅନ୍ତୁ, ଫଳରେ ଆମର ଭିଲେଜ୍ ମାନଙ୍କୁ ସେଇଟା ଭଲ ଭାବରେ କଭର୍ ହେଇପାରିବ। ମୁଁ ଦେଖିଲି ବର୍ତ୍ତମାନ SDPOଙ୍କୁ ମାଗିଲି, CDPOଙ୍କୁ ମାଗିଲି, ଲିଖିତ ଆକାରରେ, ମୌଖିକ ଆକାରରେ, ସେ ଟୁର୍ ପ୍ଲାନ୍ ଦିଆଗଲାନି। ମୁଁ ଭାବୁଛି ଏଇଟା କିଛି ନା କିଛି ମାନେ ପ୍ରଶାସନର କ'ଣ ଗୋଟେ ଅବହେଳା ଥିଲା ଭଳିଆ ମୋତେ ମନେ ହେଉଛି। ଯଦି ଟୁର୍ ପ୍ଲାନ୍ ଦେଲା ଫଳରେ ଆମେ ଆପଣଙ୍କ ପାଖରେ ସମୟ ଉପରେ ପହଞ୍ଚୁ ଆଉ ଟୋଟାଲି ଡାଟା ଆମେ ସବୁ ମାନେ କେଉଁ କେଉଁ ପଞ୍ଚାୟତରେ ଆମେ ଦେଖନ୍ତୁ, ଘୁମୁସରୀ ଆମେ ଯେଉଁ ପ୍ରୋଜେକ୍ଟ ଅଛି, 150ଟା ଗାଁ ଆଉ 50ଟା ପଞ୍ଚାୟତ ଆଉ 8ଟା ବ୍ଲକ, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଧରାକୋଟ, ଆସିକା, ଶେରଗଡ଼, ବୁଗୁଡ଼ା, ଏମିତି 8ଟା ବ୍ଲକରେ ଆମର ପ୍ରୋଜେକ୍ଟ, ଆମର ଯେଉଁ ଅଞ୍ଚଳ ଅଛି 150 ଗ୍ରାମ ଆଉ 50ଟି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଆମ ଘୁମୁସରୀ ହଟ୍ ବା ଗୋଠ ବୋଲି ଯେଉଁ କୁହାହେଉଛି, ସେଗୁଡ଼ିକ ଆମେ ତାଙ୍କର ସମ୍ପର୍କରେ ଅଛି, ଆମେ ତାଙ୍କ ଦେଲେ ବରାବର। ମାତ୍ର ଦୁଃଖର ବିଷୟ ହେଉଛି, LI ଆଉ କିଛି ତଳସ୍ତର କର୍ମଚାରୀଙ୍କୁ ଦାୟିତ୍ୱ ଦେଇକରି ପ୍ରଶାସନିକ ଯେଉଁ ଧୀରେ ବସୁଛି, ସେଟା ଠିକ୍ ନାହିଁ। ଆପଣ ଦେଖନ୍ତୁ, LI କେବେ ହେଲେ ତା ନିୟମ କହୁଛି, ସେ କେବଳ ଗାଈକି ଦେଖିକି ନିରୂପଣ କରିବ, ଯାହାକି ପରାମର୍ଶ ନେବା VS ମାନଙ୍କର, ABS ମାନଙ୍କର, BVO ମାନଙ୍କର। ମାତ୍ର LI ମାନଙ୍କରୁ ଆମେ ଶୁଣିଛୁ, ଯେହେତୁ ତାଙ୍କୁ ବି କୁହାହେଉଛି ତମେ ଚିକିତ୍ସା କର। ମାତ୍ର ମୁଁ ଭାବୁଛି ଯେମିତି ଏଇଟା ନିୟମ ନୁହେଁ, ଯେହେତୁ VS ABS ମାନଙ୍କ ହିଁ ତାର ଚିକିତ୍ସା କଲେ ସବୁ ଯଥାର୍ଥ ଜାଣିପାରିବେ।
ସାର୍, ମୁଁ କିଛି ଏ ବିଷୟ ଲମ୍ପି ରୋଗ, ଚର୍ମବିଣ୍ଡି ରୋଗ ବିଷୟ ଡକ୍ଟରଙ୍କୁ ଭେଟିଥିଲି। ସେ ଡକ୍ଟର କହିଥିଲେ ଯେ ନାଇଁ, ସବୁ ପ୍ରିକସନ୍ ପାଇଁ ଆମର ଦିଆଯାଇଛି ଟୀକା, ଆଉ ଯାହାଫଳରେ କି ଏସବୁ ରୋଗ ଭଲ ହେଇଯିବ। କିନ୍ତୁ ଆପଣ ଭାବୁଛନ୍ତି କେତେ ଦୂର ରୋଗ ଭଲ ହେଇଯିବ? କିନ୍ତୁ ଆମେ କି ଚାଷୀଙ୍କୁ ଭେଟିଥିଲୁ, ଯେଉଁ ଗୋପାଳଙ୍କୁ, ସେ ଗୋପାଳ କହିଲେ ଏଇ ଇଞ୍ଜେକ୍ସନ୍ ଦେଲା ପରେ, ଭ୍ୟାକ୍ସିନେସନ୍ ଦେଲା ପରେ ବି ସେ ରୋଗ ହେଉଛି। ଯଦି ଏଇସବୁକୁ ଆଲୋଚନା କରିବା, ତେବେ ଆମେ ମାନେ ମତ ପାଉଛୁ ଯେ ସେଇଟା ଭ୍ୟାକ୍ସିନ୍ କାମ ଦେଉନି। ଯଦି ନଦେଲା ସରକାରଙ୍କର ଯେଉଁ ଭ୍ୟାକ୍ସିନ୍, ଆୟୁର୍ବେଦିକ ଚିକିତ୍ସା କ'ଣ ଥାଇପାରେ? ଆପଣ ଟିକେ ଗୋପାଳକମାନଙ୍କୁ ଆମ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ଆଜ୍ଞା, ଆପଣ କେତେ କ'ଣ କହିଲେ ବି ଭ୍ୟାକ୍ସିନ୍ ଦିଅନ୍ତୁ କି ନ ଦିଅନ୍ତୁ, ମାନେ ଗାଈ ହେଉଛି ତାର ରକ୍ଷକ, ସେ ନିଜସ୍ୱ ମାନେ ସେ ନିଜ ରକ୍ଷା ନିଜେ କରିପାରେ, ଭଲ ଭାବରେ ସେ ଜାଣେ। ଆପଣ କହୁଛନ୍ତି ଭ୍ୟାକ୍ସିନ୍ ଦେଲେ କମିଯିବ ବୋଲି, ବିଲକୁଲ ନାହିଁ। ଏଇଟା ଦେଖନ୍ତୁ, ରୋଗ ପ୍ରତିଶୋଧ ଶକ୍ତି ଟିକେ ବଢ଼ିବ, ଫଳରେ ରୋଗ କମିଯିବାର ସମ୍ଭାବନା ଥାଏ। ମୁଁ ସେଇଟା ଆପଣମାନେ ସହ ଏକମତ। ମାତ୍ର ପଶୁପାଳନ ଅଲରେଡ଼ି ସେ ହାତ ଟେକି ଦେଇଛି, କାରଣ ଏ ପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ।
ପଶୁପାଳନ ବିଭାଗ କେଉଁ ଅଫିସର କହିଲେ ହେଲେ ମଧ୍ୟ ମୁଁ ସେଇଟାରେ ଯେହେତୁ ଉପର ଲେଭେଲ୍ ଅଫିସରଠୁ ଆରମ୍ଭ କରି ଆମେ ତଳ ସ୍ତର ପର୍ଯ୍ୟନ୍ତ ଅଫିସରମାନଙ୍କ କଥା ହେଇଛୁ ଆଉ ବିଭିନ୍ନ ସମୟରେ ଆଲୋଚନା କରୁଛୁ। ଆର ଯଥାର୍ଥ ଆମର ସ୍କିନ୍ ଯେଉଁ ଆମର ଚର୍ମମେଣ୍ଡି ରୋଗ ବା ଲମ୍ପି ଡିଜିଜ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର ହେଉ, ରାଜ୍ୟ ସରକାର ହେଉ, କୌଣସି ସରକାର ବି ଆ ପାଇଁ କିଛି ଟୀକା ବାହାରି ନାହିଁ। ଆ ପାଇଁ ଲୋକମାନଙ୍କୁ, ଗୋପାଳମାନଙ୍କୁ ଭ୍ରମ କରିବାଟା ଉଚିତ ନୁହେଁ। ହଁ, ମାତ୍ର ଆପଣ ଯେଉଁ କହିଲେ ଯେଉଁ ଭ୍ୟାକ୍ସିନ୍ କରାହେଉଛି, ସାଧାରଣତଃ ଘୁମୁସରୀ ଗାଈକି ଭ୍ୟାକ୍ସିନ୍ ଦରକାର ନାହିଁ ଆଜ୍ଞା। ଇଏ ଏବେର ଗାଈ ନୁହେଁ ଆଜ୍ଞା, ଇଏ କେଉଁ ଆବାହନ କାଳରୁ ଆମର ଧାର୍ମିକ, ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ଆର ଓତପ୍ରୋତ ଜଡ଼ିତ। ଏ ଗାଈ ବର୍ତ୍ତମାନ ଆକୁ ଭ୍ୟାକ୍ସିନ୍ ଦରକାର ନାହିଁ। ଏ ଜଙ୍ଗଲ ଜାତିରେ ଆକୁ କ'ଣ ଗୁହାଳ ମିଳେ କି ଆକୁ କ'ଣ ସୁରକ୍ଷା ପାଇଁ କ'ଣ ଆପଣ ସରକାରଙ୍କର କ'ଣ ମାନେ ସେଡ଼୍ ମିଳେ ନା ଗୋଶାଳା ଥାଏ? ସେମାନେ ସବୁବେଳେ ବର୍ଷା, ଶୀତ, ଖରାରେ ମାନେ 365 ଦିନ ଏକା ବାହାରେ ସେମାନେ ବୁଲନ୍ତି, ବାହାରେ ଚରନ୍ତି ଆଉ ବାହାରେ ଦିଅନ୍ତି। କ'ଣ ବି ଏମାନେ ଯେମିତି ଆମେ ମାନେ ଗୋଟେ ଗରିବ ଭଳିଆ ଆଙ୍କୁ ବି ଦେଖାଯାଏ। ଏମାନେ ଯେହେତୁ କ୍ଷୀର କମ୍ ଦେବା ଫଳରେ ଆଙ୍କର ଯତ୍ନ କିଏ ନିଅନ୍ତି ନାହିଁ। ମାତ୍ର ଯେହେତୁ ଆମେ ସମିତି କରିବା ଫଳରେ ଏ ଗୁରୁ ମାନେ ଖାଲି ଆମେ କ୍ଷୀରକୁ ପ୍ରାଧାନ୍ୟ ଦେଇକି ଗୋବର ଗୋମୂତ୍ର ପ୍ରାଧାନ୍ୟ ଦେବାରୁ ସରକାର ଆ ଉପରେ ଟିକେ ଦୃଷ୍ଟି ଦେଉଛନ୍ତି। ଯେହେତୁ ରାଷ୍ଟ୍ରୀୟ ଗୋକୁଳ ମିଶନର ନିୟମ କହୁଛି ଏମାନଙ୍କର ସଂରକ୍ଷଣ ସୁନିଶ୍ଚିତ ହେବା ଆବଶ୍ୟକ। ମାତ୍ର ଆପଣ ଦେଖନ୍ତୁ, ମୋ ମତରେ ହେଉଛି ପଶୁପାଳନ ବିଭାଗ ଯେମିତି ଆର ରକ୍ଷକ, ବର୍ତ୍ତମାନ ବି କିଛି ସମୟ ବେଳେବେଳେ ଭକ୍ଷକ ହେଇଥାଏ। ଏଇ ଟାର୍ଗେଟରେ ବିଭିନ୍ନ ଡାଇରୀ ମିଲ୍କର ଏଇକୁ ଆମର ଏଇଟା ଫଳରେ ଏଇଟା ମଲ୍ଚ ମିକ୍ସିଂ ହେଇଯାଇଛି। ଆଉ ଜାଣିଥାନ୍ତୁ, ଆମର ଭାରତରେ 50 ପ୍ରକାର ସ୍ୱଦେଶୀ ଗୋ ପ୍ରଜାତି ହେଲାଣି ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, କୌଣସି ସ୍ୱଦେଶୀ ଗୋ ପ୍ରଜାତିକି ଧରିବାଟା ବହୁତ କଷ୍ଟ। ମାତ୍ର ଯେଉଁ ଗୋ ପ୍ରଜାତି ଧରାହେଇଛି, ସେଇଟା ମିକ୍ସ ହେଉ କିମ୍ବା ଏଆଇ ଦ୍ୱାରା କନଭର୍ଟ ହେଇଛି, ଯେଉଁ ମୂଳ ବୀଜ ନଷ୍ଟ ହେଇକରି ଯେଉଁ ମିକ୍ସଡ ବୀଜ ହେଇଛି, ସେଟାକୁ ଏ ସାଧାରଣତଃ କାରଣ ତାର ରୋଗ ପ୍ରତିଶକ୍ତି ଶକ୍ତି କମି ଯାଇଥାଏ। ଆମର ଏଇଠି ଯାହା ଆପଣ କହୁଛନ୍ତି, ଆମ ଘୁମୁସରୀ ହଟ୍ସ ଯାହା ଦେଖୁଛୁ, ଏରା ଏ ଗୁଡ଼ାଏ ଗୁଡ଼ାଏ ଜାଗାରେ ବି ମିକ୍ସିଂରେ ବର୍ତ୍ତମାନ ଲାଗିଛି। ଆମେ ଆପଣଙ୍କୁ କାଲି ଗୁଡ଼ାଏ ଜାଗା ଦେଖେଇଛୁ।
ନାଇଁ ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏବେ ଲମ୍ପି ରୋଗ, ଚର୍ମବିଣ୍ଡି ରୋଗ ଲାଗିଛି ଗାଈମାନଙ୍କୁ, ସେଇଟା ତ ସବୁ ଗାଈମାନଙ୍କୁ ଲାଗିଛି, ଯେମିତି ସବୁ ପ୍ରଜାତିର ଗାଈମାନଙ୍କୁ ଲାଗିଛି। ତ ଆମର ଭ୍ୟାକ୍ସିନ୍ କାମ କରୁନି ବୋଲି ଅନେକ ଚାଷୀ ବା ଗୋପାଳକ କହୁଛନ୍ତି। ଆପଣ ମତରେ ଆୟୁର୍ବେଦିକ କ'ଣ ଟ୍ରିଟମେଣ୍ଟ କଲେ ଆମ ଗୋପାଳମାନଙ୍କର ଯେଉଁ ଗାଈ ରଖିଛନ୍ତି ତା ସେମାନେ ଉପକୃତ ପାଇପାରିବେ, ଏଇ ରୋଗ ଆଉ ରୋଗ ପ୍ରତିରୋଧ ବଢ଼ିବ ଆଉ ଆଗକୁ ଯିବନି?
ଦେଖନ୍ତୁ ଆଜ୍ଞା, ଆମର ମାନବ ଜଗତରେ କରୋନାର ବି ବିକଳ୍ପ ଥିଲା ଆୟୁର୍ବେଦିକ, ଯେଉଁଟାର ଆପଣ ଜାଣିଥିବେ। ଆମର ଆବାହନ କାଳରୁ ଯେହେତୁ ଏ ଗାଈମାନେ ନିଜର ରକ୍ଷକ ନିଜେ ଥାଆନ୍ତି। ଆପଣ ଦେଖନ୍ତୁ, ସେମାନେ ଆମର ବିଶେଷ କରି ଘୁମୁସରୀ ଗାଈ ଚରିବା ପାଇଁ ବେଶୀ ପସନ୍ଦ କରନ୍ତି ଜଙ୍ଗଲରେ। ଆପଣ ଦେଖନ୍ତୁ, ଜଙ୍ଗଲ ହେଉଛି କୌଣସି ଏମିତି ବୃକ୍ଷ ଲତା ଗଛ ନାହିଁ ଯେ ତା'ର ଔଷଧୀୟ ଗୁଣ ନାହିଁ। ଆପଣ ସେଗୁଡ଼ିକ ଯଦି ଖାଇବେ, ଯେଉଁ ଗାଈ ତାଙ୍କର ଔଷଧୀୟ ଗୁଣ ନିଜର ଶରୀରରେ ବୃଦ୍ଧି କରେ। ହଁ, ଆମେ ତାଙ୍କୁ କିଛି ଆୟୁର୍ବେଦିକ ମାଧ୍ୟମରେ ତାଙ୍କୁ କରାହେଉଛି। ଦେଖନ୍ତୁ, ଏବେ ଆମର ଉଦାହରଣ ସ୍ୱରୂପ ଯେହେତୁ ଏଇଟା ବାହାରି ନ ଫଳରେ ଆମେ କିଛି ଆୟୁର୍ବେଦିକ ଡକ୍ଟର ଆଉ କିଛି ଏକ୍ସପର୍ଟମାନଙ୍କୁ ତଲେ କଥା ହେଇକରି ଆପଣ ଆମେ ବର୍ତ୍ତମାନ ସମସ୍ତଙ୍କୁ ପରାମର୍ଶ ଦେଉଛୁ। ଆମର 500 ଗୋପାଳଙ୍କୁ, 1000 ଗୋପାଳଙ୍କୁ ଆମେ ପରାମର୍ଶ ଦେଇଛୁ ନା କ'ଣ, ଆପଣଙ୍କର ଯଦି ଇଏ ଗୋଟେ ପ୍ରକାର ବସନ୍ତ ବୋଲି ଆମେ ଗାଁ ଭଳିଆ ଆମେ ବସନ୍ତ ବୋଲି ଭାବିବାକୁ ପଡ଼ିବ। ଆଉ ଆକୁ ସାଧାରଣତଃ ଦେଖନ୍ତୁ, ଯେଉଁ ଯେଉଁ ଗୋଠମାନଙ୍କରେ ସାଧାରଣତଃ ମଶା ଧୂପ ମଶା ହେଉଛି, ସେଇଟା ନିରାକରଣ ପାଇଁ ଆମେ ସେ ଗୋଠମାନଙ୍କରେ ଧୂଆଁ, ଯଥା ସେ ଧୂଆଁ ନିମ ହେଉ କିମ୍ବା ହଳଦୀ ହେଉ କିମ୍ବା ବିଭିନ୍ନ ଔଷଧୀୟ ବୃକ୍ଷକୁ ପକାଇ, ନିମ ହେଉ ପକାଇକିରି ଯଦି ତାକୁ ଧୂଆଁ ଦେବା, ମଶା ହେବ ଆଉ ସେଇଟା ମାନେ ଟୋଟାଲି ସାନିଟେସନ୍ ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁଟାରେ ବର୍ତ୍ତମାନ ଆପଣ ଲାଗିଛି ମାନେ ଲମ୍ପି ଯେଉଁ ଡିଜିଜ୍ ଅଛି, ଆମେ ଗୋଟେ ପ୍ରକାର ବର୍ତ୍ତମାନ ଏବେ ଘୁମୁସରୀ ଲଡ଼ୁ ବୋଲି ଗୋଟେ କରୁଛୁ, ଯେଉଁଟାରେ ବହୁତ ମାନେ ଆମେ ଲାଭଦାୟକ ପାଉଛୁ ବୋଲି ଗୋପାଳମାନେ ବି କହୁଛନ୍ତି। ଆମେ ତା'ର ପ୍ରଚାର ପ୍ରସାର ଜୋର କରୁଛୁ ଆମ ସମିତି ତରଫରୁ। ସେଇଟା
ଆଜ୍ଞା, ଏଇ ଯେଉଁ ଲଡ଼ୁ ଆପଣ କହୁଛନ୍ତି, ଏଇଟା ସବୁ ପ୍ରଜାତିର ଗାଈଙ୍କୁ ଦେଇ ହେବ?
ଦେଇ ହେବ, କାରଣ ଇଏ ହେଉଛି ଯେହେତୁ ଆର ସାଇଡ଼୍ ଇଫେକ୍ଟ ନାହିଁ ଆଉ ଆର କିଛି ବି ଅସୁବିଧା ନାହିଁ। ଇଏ ଇମ୍ୟୁନିଟି ଲେଭେଲ୍ ବଢ଼େଇବ। ଯେଉଁଟା ଘୁମୁସରୀ ଲଡ଼ୁ, ଆପଣ ଦେଖନ୍ତୁ, ସମ ପରିମାଣରେ ଆପଣଙ୍କର ଗୋଲମରିଚ ଗୁଣ୍ଡ ହେଉ, ହଳଦୀ ଗୁଣ୍ଡ ହେଉ, ଆପଣ ସମ ପରିମାଣ ନେବେ ଆଉ ତାର 2 ଗୁଣ ଗୁଡ଼, ଦେଶୀ ଗୁଡ଼କୁ ମିଶେଇକିରି ଯଦି ଲଡ଼ୁ କରିକିରି ସବୁ ଗାଈ ଗୋରୁ ବାଛୁରୀ ସମସ୍ତଙ୍କୁ ଆପଣ ଯଦି ଖାଲି ପେଟରେ ତାଙ୍କୁ ସକାଳୁ ସକାଳୁ ଖୁଆଇବା, ଯଦି 4-5 ଦିନ ଖୁଆଇବା, ନିଶ୍ଚିତ ରୋଗ ପ୍ରତି ଶକ୍ତି ବଢ଼ିବ। ଆଉ ଏ ଭିତରେ ବହୁତ ଔଷଧ ବୃକ୍ଷ ଅଛି। ଆପଣ ଆର ମହତ୍ଵ ବଡ଼ କାମ ହେଉଛି ନିମ, ହଳଦୀ ଆଉ ଆମର ଘି କୁଆଁରୀ। ସେଗୁଡ଼ିକୁ ଯଦି ଆପଣ ପିଆଇ ପାରିବା ଆଉ ତାଙ୍କୁ ଯଦି ଲଗାଇ ପାରିବା, ତାଙ୍କ ସେ ରୋଗର ବହୁତ ଉପଶମ ହୋଇପାରେ। କାରଣ ଗୋପାଳକମାନେ ସାଧାରଣତଃ ଜଙ୍ଗଲ ଏରିଆ ରହନ୍ତି, ବହୁତ ଗରିବ ଗୋପାଳ, ଜଣ ଜଣଙ୍କର ହଟ୍ସରେ 100-200 ଗାଈ ଥାଆନ୍ତି, ମାତ୍ର ସେମାନେ ସବୁବେଳେ ନିଷ୍ପେଷିତ ଆଉ ସମସ୍ତେ ପୀଡ଼ିତ। ଫଳରେ ଆମେ ତାଙ୍କୁ ଖର୍ଚ୍ଚାନ୍ତ ନ କରିକିରି ଆମେ ତାଙ୍କୁ ଏ ଉପାୟରେ ଯେମିତି ହେଲେ ଆମର ସଂରକ୍ଷଣ କରିବା ପାଇଁ ଆମର ଯୋଜନା।
ଆମର ଓଡ଼ିଶାରେ ହେଉ କି ଗଞ୍ଜାମ ଜିଲ୍ଲାରେ ହେଉ, ଗୋ ପ୍ରଜାତିର ସୁରକ୍ଷା ପାଇଁ ଆଉ ତାଙ୍କର ଉନ୍ନତି ପାଇଁ ଆଉ ତାଙ୍କର ଯେମିତି ଆଗକୁ ବଂଶ ରକ୍ଷା ହେବ ଆଉ ଅଧିକ ବଂଶ ହେବ, ଯାହାଫଳରେ ଆମର ଓଡ଼ିଶା କ'ଣ, ଗଞ୍ଜାମ କ'ଣ, ପୁରା ଭାରତ ଯେମିତି ଏଥିରେ ଗୋ ପ୍ରଜାତିର ବହୁତ ଯେଉଁ ଲାଭବାନ ପାଉଛନ୍ତି ତାହା ପାଇପାରିବେ। ସରକାର ପାଖରେ ଆପଣ କ'ଣ ନିବେଦନ ରହିବ ଯାହାଫଳରେ ଆମର ଗୋବଂଶଟା ଅଧିକ ବଢ଼ିବ?
ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ ବର୍ତ୍ତମାନ ଆମେ ମୁଖ୍ୟ ଶାସନ ସଚିବ ଆଉ ଆମର ଗୋ ପ୍ରାଣୀଙ୍କର ଯେଉଁ ରାଜ୍ୟ ସରକାରଙ୍କର ସେକ୍ରେଟାରୀ ସଚିବ ଅଛନ୍ତି ସେକ୍ରେଟେରିଏଟ୍ରେ, ଆମର ଗୋ ପଶୁ ପ୍ରାଣୀଧନ ସେ ସଚିବ। ଆଉ ଏବେ ଜିଲ୍ଲାପାଳଙ୍କୁ ଆମେ ଆମର ଏ ଗୋପାଳନ ଗୋପାଳଙ୍କର ସାମୂହିକ ବିକାଶ ଆଉ ଆମର ଗାଈମାନଙ୍କର କେମିତି ସଂରକ୍ଷଣ, ଘୁମୁସରୀ ଗାଈର ସଂରକ୍ଷଣ, ଏ ଉପରେ ଆମେ 20 ସୂତ୍ରୀ ଗୋଟେ ଦାବି ରଖିଥିଲୁ। ଆଉ ସେ ବିଶେଷ କରି 10-15ଟା ବିଭାଗ ଦ୍ୱାରା ସେ ଦାବି ଆଗେ ଉପସ୍ଥାପନ ହେଇପାରିବ। ଆଉ ଯଦି କରିପାରିଲେ, ଦେଖନ୍ତୁ ଆଜ୍ଞା, ବହୁତ କିଛି ଆମେ ଏ ଘୁମୁସରୀ ଗୋ ପ୍ରଜାତିର ସଂରକ୍ଷଣ ଖାଲି ହେବନି, ତାର ପାରିପାର୍ଶ୍ୱିକର ବି ସହାୟତା ଦରକାର। ଦେଖନ୍ତୁ, ଆପଣ ଗୋଚର ଭୂମିର ବିକାଶ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଜଙ୍ଗଲରେ ତାଙ୍କୁ ଚରେଇବା ପାଇଁ ଜୈବ ବିବିଧତା ଗୋପ୍ରାଣୀ ଧନ ହିସାବରେ ତାଙ୍କୁ ଜଙ୍ଗଲରେ ଚରେଇବା ପାଇଁ ଅନୁମତି ଦେବା ଦରକାର। ତାଙ୍କୁ ଦେଖନ୍ତୁ ସାମୂହିକ ଗୁହାଳ ଆବଶ୍ୟକ, ବର୍ଷା ଶୀତ ଖରା ସବୁ ଦାଉରୁ ରକ୍ଷା କରିବା ପାଇଁ। ସେମିତି ଏମାନଙ୍କର ନିଜର ଦେଶୀୟ ପ୍ରଜନନ ମାନେ ଘୁମୁସରୀ ଷଣ୍ଢ ଦାମୁଡ଼ା ସୃଷ୍ଟି ମାନେ ପ୍ରତି ଗାଁରେ କରିବା ଦରକାର। ଆଉ ତାଙ୍କୁ ତ ଆମ ଗୋପାଳମାନଙ୍କୁ ଶ୍ରମ କାର୍ଡ଼ ଦେବା, ଯେହେତୁ ଏମାନେ ଗୋଟେ ଗୌଡ଼ଣୀ ବା ଗୋପାଳୁଣୀ ସେ ମାନେ 365 ଦିନ 365 ଦିନ ଏକା କାମ କରନ୍ତି। କାରଣ ମିଟିଂରେ ଆମର କୌଣସି ମିଟିଂରେ ସେମାନେ ଆସିବା ପାଇଁ ବହୁତ ଅସମର୍ଥ କରିଥାନ୍ତି, ଗୋଟେ 10-15 ମିନିଟ୍ ରହି ବାହାରି ଯାଆନ୍ତି। ସେମାନେ ତ ଶ୍ରମ କାର୍ଡ଼ ଦେବା ଦରକାର। ଏମିତି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାଙ୍କୁ ଯଦି ସାମିଲ କରାଯାଇପାରିବ। ଆଉ ସାଥିରେ ଆପଣ ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆମେ ଯାହା ଦେଖୁଛୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହେଉଛି 90 ଭାଗ ଅର୍ଥ ସରକାରଙ୍କର କର୍ମଚାରୀ, ପଶୁପାଳନର କର୍ମଚାରୀ ବିଭାଗଙ୍କ ଗାଡ଼ି ଖର୍ଚ୍ଚ, ଆଜ୍ଞାଙ୍କର ଗସ୍ତ ଖର୍ଚ୍ଚ, ଏମିତି ବିଭିନ୍ନ ବାବଦରେ ଖର୍ଚ୍ଚ ହୁଏ। କେବଳ 10% ହିଁ ଆମର ଗାଈମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୁଏ। ଏମିତି ହେଲେ ଆଜ୍ଞା ସଂରକ୍ଷଣ କେମିତି ହେଇପାରିବ, ସେଇଟା ଚିନ୍ତା କରିବା ବର୍ତ୍ତମାନ ସମୟ ଆସିଛି। ଏଇଟା ସରକାରଙ୍କୁ ମୁଁ ନିବେଦନ କରୁଛି, ଆର ସଂରକ୍ଷଣ ହେବା ପାଇଁ ହେଲେ ପାରିପାର୍ଶ୍ୱିକ ସହ ସାମୂହିକ ସହ ସମିତି ଯେଉଁ ପରାମର୍ଶ ଦେଉଛି ସାମୂହିକ ହିସାବରେ ସେଟାକୁ ବିଚାର କରି ଯଦି ଏହାର ନ୍ୟାୟ ଯାଇପାରିବ ବୋଲେ ଆମର ଏ ଅଞ୍ଚଳର ଦୁର୍ଲଭ ଉତ୍କଳ ଗୋ ପ୍ରଜାତି ଆଉ ମାନେ ଆମର ବିରଳ ଜୈବ ବିବିଧତା ଗୋପ୍ରାଣୀଧନ ଘୁମୁସରୀର ସଂରକ୍ଷଣ ହେଇପାରିବ, ସୁରକ୍ଷା ହେଇପାରିବ ଆଉ ବିକାଶ ହେଇପାରିବ।
ମୁଁ ଶ୍ରୀଯୁକ୍ତ ସାହୁ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ ଆଉ ଘୁମୁସରୀ ଗାଈ ତଥା ବିଭିନ୍ନ ଗାଈଙ୍କ ବିଷୟରେ ସେ ଆମକୁ ସଚେତନା ଦେଲେ। ଆଉ ଲମ୍ପୀରୋଗ ବା ଚର୍ମବିଣ୍ଡି ରୋଗ କିପରି ଆୟୁର୍ବେଦିକ ଦ୍ୱାରା ଭଲ ହୋଇପାରିବ, ଯେହେତୁ ପ୍ରଶାସନ ଏଥିପାଇଁ ଟୀକା ବାହାର କରିଛନ୍ତି, ଯେଉଁଟାକି ପ୍ରିକସନ୍ ବା ଆମର ଇମ୍ୟୁନେସନ୍, ଆମର ପଶୁମାନଙ୍କର ଇମ୍ୟୁନେସନ୍ ପାୱାର ବଢ଼ାଇବା ପାଇଁ। ତଥାପି ଯାହା ସେ ଆୟୁର୍ବେଦିକ କଥାଟି କହିଛନ୍ତି, ଆଉ ସେଇଟା ସବୁ ଗୋପାଳକମାନେ ମାନନ୍ତୁ ଆଉ ସେ ସାହୁ ବାବୁଙ୍କ କହିବା ଅନୁଯାୟୀ ସେୟା ହିଁ ତାଙ୍କେ ଫଲୋ କରନ୍ତୁ। ଧନ୍ୟବାଦ।
ହେଲା, ଇଏ ହେଉଛି ଆମର ଘୁମୁସରୀ କ'ଣ ନନ୍ଦୀ। ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଆମର ଏ ଯେଉଁ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତିର ଦାୟିତ୍ୱରେ ମୁଁ କାମ କରେ। ବର୍ତ୍ତମାନ ମୁଁ ଏଇଠି ଆସିଛି ବିଭିନ୍ନ ମାନେ ଗୌଡ଼ମାନଙ୍କର, ଗୋପାଳମାନଙ୍କର ଯେଉଁ ମହାମାରୀ ଯେଉଁ ଗାଈ ଗୋରୁଙ୍କୁ ଲାଗିଛି, ଚର୍ମ ଭେଣ୍ଡି ବା ଲମ୍ପି ଡିଜିଜ୍ ବୋଲି ଯେଉଁ ଲାଗିଛି। ଦେଖନ୍ତୁ, ଇଏ ଗାଈ ସାଧାରଣତଃ ଗାଈର ରକ୍ଷକ ନିଜେ ହିଁ ସେ ତାର ନିଜେ ରକ୍ଷା କରିପାରେ। ଆମେ ଏଇଠି ଆପଣ ଯେଉଁ ଦେଖୁଥିବେ ସେତେ ସବୁ ଆପଣ ହଟ୍ସ, ଏ ଭାଇ ହେଉଛନ୍ତି ଆମର ବାଉଡ଼ା ପଞ୍ଚାୟତ, ଭଞ୍ଜନଗର ବ୍ଲକ ବାଉଡ଼ା ପଞ୍ଚାୟତର ରାଇପଲ୍ଲୀ ଗ୍ରାମ ଦିବାକର ଜେନା। ଏ ଭାଇ ରଖିଛନ୍ତି ପ୍ରାୟ 300 ଉପରେ ଗାଈ ରଖିଛନ୍ତି। ଆଉ ଏ ପାଖରେ ଆଉ କିଛି ବି ଆମର ଗୋପାଳ ଭାଇମାନଙ୍କର ବି ହଟ୍ସ ଅଛି, ଯେଉଁଗୁଡ଼ାକରେ ମ୍ୟାକ୍ସିମମ୍ ମାନେ 70 75 ଭାଗ ଘୁମୁସରୀ ଗୋ ପ୍ରଜାତିର ଗୋବଂଶ ଏଠାରେ ଦେଖିବାକୁ ମିଳିଥାଏ। ମାତ୍ର ବର୍ତ୍ତମାନ ଏବେ ଏ ବିଭିନ୍ନ ଜଳବାୟୁରେ ଖାପ ଖୁଆଇଲା ଭଳି ଏ ଗାଈଙ୍କୁ ବର୍ତ୍ତମାନ ଚର୍ମଭେଣ୍ଡି ରୋଗ ବ୍ୟାପିଛି। ଆପଣ ଦେଖନ୍ତୁ, ଏ ଗାଈ ଗୋରୁ ଆପଣ ଦେଖୁଥିଲେ ତାଙ୍କର ଗଳାରେ ଗୋଟେ ଫୁଲିଥାଏ ଆଉ ଗାଈକି ଟେମ୍ପରେଚରରେ ଦେହ ସାରା ଫୋକା ଫୋକା ହେଇଯାଏ। ଏହା ହେବା ଦ୍ୱାରା ଗାଈ ଅତି ଶୀଘ୍ର କ୍ଷୟକ୍ଷତି ବି ହେବାର ସଂଖ୍ୟା ଆବଶ୍ୟକ ପଡ଼ିଲେ ବି ମୃତ୍ୟୁବରଣ ବି କରେ। ମାତ୍ର ଯାହାକୁ ଆମେ ସରକାରଙ୍କ ପ୍ରଶାସନ ପାଖରେ ଆମେ ଦାବି ରଖିଥିଲୁ, ବର୍ତ୍ତମାନ ଭ୍ୟାକ୍ସିନେସନ୍ କ୍ୟାମ୍ପ ହେଲାଣି। ମାତ୍ର ଦୁଃଖର ବିଷୟ, ଭ୍ୟାକ୍ସିନ୍ କ୍ୟାମ୍ପ ଆଗରୁ ଦେବା କଥା ଥିଲା, ବର୍ତ୍ତମାନ ଦିଆଯାଉନାହିଁ। ଆର ମୁଖ୍ୟ କାରଣ ହେଲା ସରକାରଙ୍କର ଫୋକସ୍ ରହୁଛି ସବୁବେଳେ ଦୁଧଳିଆ ଗାଈ, ଡାଇରୀ ମାନେ କାଉମାନଙ୍କୁ ବା ଦୁଧଳିଆ ଗାଈମାନଙ୍କୁ ଦେବା ପାଇଁ ତାଙ୍କ ପାଇଁ ଇନ୍ସୁରାନ୍ସ ଅଛି, ତାଙ୍କ ପାଇଁ ଗୁହାଳ ଅଛି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। ମାତ୍ର ଆମର ଯେହେତୁ ଏ ଘୁମୁସରୀ ଗୋ ପ୍ରଜାତିର ଯେହେତୁ ଇଏ ଷ୍ଟ୍ର ଆନିମାଲ୍ ବୋଲି ଅଛି, ଆର ନିୟମ ଅନୁସାରେ ଇଏ ବହୁତ କମ୍ କ୍ଷୀର ଦେବ, ମାତ୍ର ସେ କ୍ଷୀରରେ ବହୁତ ଔଷଧୀୟ ଗୁଣବତ୍ତା ରହିଛି, ଯେଉଁଟାକୁ A2 milk ବୋଲି ମାନେ ସରକାରଙ୍କର ସ୍ତରରେ ବା ବିଭିନ୍ନ ବେସରକାରୀ ସ୍ତରରେ ବୈଜ୍ଞାନିକ ମତରେ ଏଟା ହୁଏ, ଯାହା କ୍ଷୀରରେ ବର୍ତ୍ତମାନ କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ମାରାତ୍ମକ ରୋଗର ରୋଗ ପ୍ରତିଶୋଧ ଶକ୍ତି ଅଧିକ ଥାଏ। ଏଇଠି ଦେଖନ୍ତୁ, ଏଇଟା ଏମିତି ଏମାନଙ୍କୁ ବର୍ତ୍ତମାନ ପରିବେଶ କରାଗଲାଣି। ଏ ଘୁମୁସରୀ ଗୋ ପ୍ରଜାତି ମାନେ ବିଭିନ୍ନ ବିଭାଗର ସମନ୍ୱୟ ଅଭାବ ଫଳରେ ଇଏ ଅତି ଶୀଘ୍ର ଲୋପ ପାଇବା ବି ଆମେ ଷ୍ଟଡ଼ି କଲୁଣୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଏହା ଉପରେ ମାନେ ଦାବି ଦେଇଥିଲୁ, ଜିଲ୍ଲାପାଳ ବି ୟା ଉପରେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଲାଇଫ୍ ଷ୍ଟକ୍ ବାୟୋଡାଇଭର୍ସିଟି। ଜଙ୍ଗଲରେ ଏମାନେ ଚରିବାର ଆଙ୍କର ନିୟମ ଅଛି, ମାତ୍ର ଯେହେତୁ ଫରେଷ୍ଟ ବନ ବିଭାଗ ତାଙ୍କୁ ମାନେ ନ ଦେଇକି ତାଙ୍କ ନାଁରେ ବିଭିନ୍ନ କେସ୍ ମକଦ୍ଦମା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏମାନେ ଚରାବୁଲା କରିବା ପାଇଁ ଆମର ଉପଖଣ୍ଡରେ 10,000 ଏକର ଗୋଚର ଲ୍ୟାଣ୍ଡ ଅଛି RTI ତଥ୍ୟ ଅନୁସାରେ। ମାତ୍ର ଦୁଃଖର ବିଷୟ, ସବୁ ଗୋଚର ମାନେ ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ମାନେ ଜବରଦଖଲରେ ଅଛି, ଯାହା ଏମାନେ ଚରାଇବା ପାଇଁ ବି ଗୋଚର ଚାରଣ ଭୂମି ୟାଙ୍କ ପାଇଁ, ଏ ଗୋବଂଶ ପାଇଁ ନାହିଁ। ଏ ଗୋପାଳମାନେ କେଉଁଠି ଚରେଇବେ, ସେଇଟା ବି ଗୋଟେ ପ୍ରଶ୍ନବାଚକ ଚିହ୍ନ ହେଉଛି। ଆଉ ଗୋଟେ ଦେଖନ୍ତୁ, ଏମାନେ ହର୍ଡ଼ସ୍ ମାନେ 200 300 ଗାଈ ରଖିଛନ୍ତି। ସେଥିପାଇଁ ଆମେ ଗୋଟେ ଘୁମୁସରୀ ମାନେ ଗୋଶାଲା, ମାନେ ଯେଉଁଟାକି ଆମ ସାମୂହିକ ଗୁହାଳ ଏମାନେ ବ୍ୟବସ୍ଥା କଲେ ଆଙ୍କେ ବର୍ଷା, ଶୀତ, ଖରା ଏ ତିନି ଋତୁରୁ ତାଙ୍କେ ରକ୍ଷା ପାଇବା ସାଥିରେ ଗୋପାଳ ବି କିଛି ତାର ଉନ୍ନତ କରିବ। ଆଉ ଏ ଗାଈକି ଯଦି ଯତ୍ନ ହେବ, ଇଏ ବି ଅତି ମାନେ ଆର କ୍ଷୀରର ଶକ୍ତି ଟିକେ ବଢ଼ିବ। ଆଉ ଅନ୍ୟ ରାଜ୍ୟ ସରକାର ଯେମିତି ଗୋବର ଗୋମୂତ୍ର କିଣୁଛନ୍ତି, ଆମ ରାଜ୍ୟ ସରକାର ଓଡ଼ିଶା ସରକାରକୁ ବି ଆମେ ଅନୁରୋଧ କରୁଛୁ, ଇଏ ବି କିଣୁ। ଫଳରେ ଆମର ଘୁମୁସରୀ ଗୋ ପ୍ରଜାତିର ସଂରକ୍ଷଣ ହେବା ସାଥିରେ ଗୋପାଳ ଭାଇ ବି ତାଙ୍କର ମନରେ ଉତ୍ସାହ ଆସିବ। ଆଉ ପ୍ରତି ଗାଁରେ, ପ୍ରତି ଗୋପାଳଙ୍କ ଘରେ ଆଉ ପ୍ରତି ମାନେ ଜଣଙ୍କ ପାଖରେ ଏ ଘୁମୁସରୀ ଗୋ ପ୍ରଜାତି ବିକାଶ ହେବ। ଏହା ହେଉଛି ଆମର ସବୁ ବାର୍ତ୍ତା। ମାତ୍ର ମୁଁ ଅନୁରୋଧ କରୁଛି, ଯେହେତୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କଲେ ବି ଏଲୋପାଥିର ଟ୍ରିଟମେଣ୍ଟ ବର୍ତ୍ତମାନ ବାହାରିନି, ସେଥିପାଇଁ ଆମର ବେଷ୍ଟ ଉପାୟ ଆୟୁର୍ବେଦିକ ଆଉ ମାନେ ଉପଚାର ହିସାବରେ ହଳଦୀ, ନିମ, ଗୁଡ଼, ୟାର ମାନେ ବହୁତ ଇମ୍ୟୁନିଟି ବହୁତ ଲେଭେଲ୍ ହେଉଛି। ସେଥିପାଇଁ ଆମେ ସବୁ ଗୋପାଳମାନଙ୍କୁ ବାର୍ତ୍ତା ଦେଇଛୁ ଆଉ ସମସ୍ତଙ୍କୁ କୁହାହେଉଛି ଏ ତିନିଟି ପ୍ରୟୋଗ କରନ୍ତୁ। ଆବଶ୍ୟକ ହେଲେ ଘି କୁଆଁରୀ, ନିମ କରନ୍ତୁ। ଆଉ ଗୋଠମାନଙ୍କରେ ଧୂଆଁ ଦିଆଯାଉ, ନିମ ହଳଦୀ ମିଶାଇକିରି ଧୂଆଁ ଦିଆଯାଉ। ଯେହେତୁ ଏଇଟା ମଶା ଜନିତ ରୋଗ, ବାୟୁଜନିତ ରୋଗ, ବିଭିନ୍ନ ସମୟରେ ବହୁତ ସଂକ୍ରାନ୍ତ ହୁଏ। ଆଉ ଯେହେତୁ ଏ ଗୋପାଳମାନେ, ଏ ଗୋପାଳ ମାନେ ଗୋଟେ ଗାଈକି ରୋଗ ହେଲା ପରେ ସେ ସମସ୍ତଙ୍କ ସଂସ୍ପର୍ଶ ଆସିଯାଏ, ଫଳରେ ବର୍ତ୍ତମାନ ସମସ୍ତଙ୍କୁ ରୋଗ ଧରିବା ବି ହେଉଛି। ସେ ଆମେ ଚେଷ୍ଟା କରୁଛୁ ସେ ଗାଈ ଯେଉଁ ପୀଡ଼ିତ ଗାଈକୁ ଆମେ ଅଲଗା ରଖିବା ପାଇଁ ଗୋପାଳଙ୍କୁ ବି ତାକୁ ବି ତାଲିମ ଦିଆଯାଉଛି। ମାତ୍ର ଯେହେତୁ ଆମେ ବି ଚ୍ୟାଲେଞ୍ଜ, ଯେହେତୁ ଚରାବୁଲା କଲାବେଳୁ ଏମାନେ ସଂସ୍ପର୍ଶ ଆସିକି ରୋଗ ଫୋଗ ଲାଗିଯିବ। ସେଥିପାଇଁ ଯାହା ହେଉନା କାହିଁକି ଆମେ ସଚେତନ ହିଁ ବର୍ତ୍ତମାନ ସୁରକ୍ଷା ଆଉ ଆମର ହେଉଛି ଦୀକ୍ଷା, ଆଉ ଏ ଘୁମୁସରୀ ଗୋ ପ୍ରଜାତି ଉପରେ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ନା, ଗଳାରେ ହେଇନି, କାନ ସିରିରେ, ବେକ ମୁଣ୍ଡାରେ ହେଇଠି। ଏଇଟା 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 ଏ କିଛି କଲେ ହେଲେ ଦେଖ, ଏଇଟା ଏଇଟା ଦେଖ। ଉଠୁ ଦେଖୁନା, ଡର ଏଇଠି ଆଜ୍ଞା। ପିଠି ନାହିଁ ଆଜ୍ଞା, ପେଟ ତଳ ଆଜ୍ଞା ନାଇଁ। ସେକାନି ପକା, ସେକାନି ପକା।
ସାର୍, ଆପଣ ପରିଚୟ?
ମୁଁ ହେଲି ଏଠି ଆମର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ୍ତ କୁମାର ସାହୁ।
ସାର୍, ବର୍ତ୍ତମାନ ବିଭିନ୍ନ ଗ୍ରାମରେ ଦେଖାଦେଇଛି ଗାଈମାନଙ୍କର ଲମ୍ପି ରୋଗ, ଯାହାଫଳରେ କି ବହୁତ ଗାଈ ଛଟପଟ ହେଇ ଜୀବନ ବି ହାରୁଛନ୍ତି। ଏହା ପ୍ରତି ଗଭର୍ଣ୍ଣମେଣ୍ଟର ପ୍ରିକସନ୍ କ'ଣ ଅଛି ଆଉ କ'ଣ କଲେ ସେଥିରୁ ଗାଈମାନଙ୍କୁ ବଞ୍ଚାଯାଇପାରିବ?
ଦେଖନ୍ତୁ, ଆମର ଏ ଯେଉଁ ଲମ୍ପି ସ୍କିନ୍ ଡିଜିଜ୍ ବା LSD, ଯେଉଁଟାକି ଆମର ଗାଈମାନଙ୍କର ଚର୍ମବିଣ୍ଡି ରୋଗ ବୋଲି କୁହାଯାଏ, ଏଇଟା ଆମର ବର୍ତ୍ତମାନ ଆମର ଯେତିକ ଭଞ୍ଜନଗର ସବ୍ ଡିଭିଜନର ଯେତେ ଗାଁ ଅଛି, ଯେତେ ବ୍ଲକର ସବୁ ଗାଁରେ ବି ଟିକେ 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 ବ୍ୟାପିଲାଣି। କିନ୍ତୁ ଅଧିକ ପରିମାଣରେ ଯେଉଁ ଗାଁକୁ ଗଲେ ଆମେ 2 4ଟା 5ଟା ଏଇଭଳିଆ କେସ୍ ପାଉଛୁ ସିନା, ଅଧିକ କେସ୍ ନାହିଁ। ତଥାପି ଇଏ ଧୀରେ ଧୀରେ ସବୁ ଗାଁକୁ ଆମର ବ୍ୟାପିଲାଣି। ବର୍ତ୍ତମାନ ଏଥିପାଇଁ ସରକାରଙ୍କ ତରଫରୁ ଭ୍ୟାକ୍ସିନେସନ୍ ସୁବିଧା କରାଯାଇଛି। ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ ଆମର ଗୋଟ୍ ପକ୍ସ ଭ୍ୟାକ୍ସିନ୍ ବୋଲି ଗୋଟେ ଅଛି, ଯେଉଁଟାକି ଛେଳି ବସନ୍ତ ଟୀକା କୁହାଯାଏ। ଏ ଛେଳି ବସନ୍ତ ଟୀକା ଆମର ଯଦି ଗାଈମାନଙ୍କୁ ଦିଆଯିବ, ଏ ଲମ୍ପି ସ୍କିନ୍ ଡିଜିଜ୍ ପାଇଁ ସେ ବି ପ୍ରତିରୋଧକ ବ୍ୟବହାର କାମ କରୁଛି ଏବଂ ଗାଈମାନେ ଏ ରୋଗରୁ ବି ରକ୍ଷା ପାଉଛନ୍ତି।
ସେଥିପାଇଁ ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ପ୍ରଥମେ 8000 ଭ୍ୟାକ୍ସିନ୍ ଆସିଥିଲା, ତାପରେ 10,000 ଭ୍ୟାକ୍ସିନ୍ ଆସିଲା। ବର୍ତ୍ତମାନ ଆମର 18,000 ସରିଲା ପରେ ଏବେ 3 ଦିନ ତଳେ ଆମେ 50,000 ଭ୍ୟାକ୍ସିନ୍ ପାଇଲୁ ଏବଂ ସବୁ ବ୍ଲକକୁ ଆମେ ବାଣ୍ଟି ଯାଇଛୁ ତା'ର ପପୁଲେସନ୍ ଅନୁସାରେ। ତେଣୁ ପ୍ରତି ଆମର ଭେଟେନାରିଆନ୍, ଯେତେ ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ତାଙ୍କ ପାଖରେ ଯେଉଁ ଆମର ମୋବାଇଲ ଭେଟେନାରୀ ୟୁନିଟ୍ ବୋଲି MVU ବୋଲି ଗୋଟେ ଗାଡ଼ି ଅଛି, ସେ MVU ଗାଡ଼ିରେ MVVS ମାନେ ବି ଅଛନ୍ତି, ବ୍ଲକ ଭେଟେନାରୀ ଅଫିସର ଅଛନ୍ତି। ସେମାନେ ସବୁ ଗାଡ଼ିରେ ଯାଇ ଆମର ଷ୍ଟାଫ୍ମାନଙ୍କୁ ଧରି ପ୍ରତି ଗାଁ ଗାଁ ବୁଲି ଆମର ଚିକିତ୍ସା ଏବଂ ଟୀକାକରଣ ଚାଲିଛି। ତ ଗାଈମାନଙ୍କୁ ଠିକ୍ ସନ୍ଧ୍ୟା ସମୟରେ ଧୂଆଁ ଦେବେ, ଗାଈମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଗୁହାଳ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାହେଲେ ଏଇ ଯେଉଁ ବାହକ, ଆମେ ଯେଉଁ କହୁଛେ ମଶା, ମାଛି ଆଉ ଟିଙ୍କ, ଏମାନେ ହେଲେ ଏଇ ଲମ୍ପି ସ୍କିନ୍ ଡିଜିଜ୍ର ବାହକ। ତେଣୁ ଏମାନଙ୍କୁ ଯଦି ଆମେ ରୋକିପାରିବା ଗୁହାଳକୁ, ତାହେଲେ ବେମାରୀ ବି ଆମର ବହୁ ସଂଖ୍ୟାରେ କମିଯିବ। ତେଣୁ ଚାଷୀମାନେ ଏଇଟା ଟିକେ ଉପଲବ୍ଧି କରନ୍ତୁ। ତା ସହିତ ଯେଉଁଠି ବି ଅତି ରିମୋଟ୍ ଏରିଆ, ଯେଉଁଠି ଆମର ଡାକ୍ତରମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ବି ଯଦି ଆୟୁର୍ବେଦିକ ଚିକିତ୍ସା ହିସାବରେ ସେମାନେ ଆମର ମୁଖ୍ୟ ଗୋଟେ ଦେଖିଥିବେ, ଆମର ଯେଉଁ ମଣିଷମାନଙ୍କୁ ଆମର ପକ୍ସ ଭ୍ୟାକ୍ସିନ୍, ପକ୍ସ ହେଲେ ମଣିଷମାନଙ୍କୁ ଯେଉଁ ଆମେ କହୁଛେ ମିଳିମିଳା, ଏସବୁ ହେଲେ ଯେମିତି ମଣିଷ ପିଲା ଛୁଆମାନଙ୍କୁ ଆମେ କ'ଣ କରୁଛେ, ନିମପତ୍ରରେ ପାରିକି ଶୁଆଉଛେ, ହଳଦୀ ବାଟିକି ଦେହରେ ଲଗାଉଛେ, ଏସବୁ ଜିନିଷ ବି ଆମେ ଗାଈମାନଙ୍କ ଦେହରେ କରିପାରିବା। ତେଣୁ ଏସବୁ ଜିନିଷ ଯଦି ହଳଦୀ ବାଟିକି ଘାରେ ଲଗାଇବା, ଘା ବି ଶୁଖିଯିବ। ନିମପତ୍ର ଦେଇକି ଆମର ଯଦି ଧୂଆଁ ଦେବା ଗୁହାଳେ, ତାହେଲେ ସେଇଟା ବି ଆମର କିଛି ଅଂଶ ରକ୍ଷା କରିପାରିବ। ତେଣୁ ଏସବୁ ଜିନିଷ ବି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏସବୁ ବି ଉପଲବ୍ଧ କରାନ୍ତୁ, ଯାହାଦ୍ୱାରା ଗାଈମାନେ ଭଲରେ ରହିବେ।
ସାର୍, ଯେଉଁ ଗାଈମାନେ ଲମ୍ପି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ କିଛି ଆମେ ଉପକୃତ କରିପାରିବେ କି?
ହଁ, ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଅର୍ଥାତ୍ ତାଙ୍କର ମୁଖ୍ୟ ଲକ୍ଷଣ ହେଲା ଦେହରେ ଜ୍ୱର ରହିବ, ଖାଦ୍ୟ ଖାଇବେନି ଏବଂ ଆମେ ଦେଖିବାକୁ ଚାହୁଁଛୁ ଛୋଟ ବାଛୁରୀମାନେ ଯାହାର ବଡ଼ିରେ କ'ଣ ହୁଏ, ତାଙ୍କର ଇମ୍ୟୁନିଟି କମିଯାଏ। ଏଇ ବେମାର ହେଲା ମାନେ ଏଇଟା ଗୋଟେ ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ ପାଇଁ ଆମର ମୁଁ କହିଲି ଭାଇରାଲ ଡିଜିଜ୍ର ଆମର କ'ଣ ହେଉଛି ନା ଯାହା ଭ୍ୟାକ୍ସିନ୍ ହିଁ କାମ କରିବ। ଭାଇରାଲ ଡିଜିଜ୍ ପାଇଁ ଆଣ୍ଟିବାୟୋଟିକ୍ କିଛି କାମ କରେନି। କିନ୍ତୁ ଭାଇରାଲ ଡିଜିଜ୍ ହେଲା ମାନେ ଆମର ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେଉଁ ହେଇଯାଏ, ତାକୁ ରୋକିବା ପାଇଁ ଆମେ କ'ଣ କରୁ ନା ଆଣ୍ଟିବାୟୋଟିକ୍ ଦେଉ। କିନ୍ତୁ ଭାଇରାଲ ଡିଜିଜ୍ ନ ହେବା ପାଇଁ ଯେଉଁଟା ମୁଁ ଆଉ କହିଲି ଆପଣଙ୍କର ନିମପତ୍ର ଧୂଆଁ ଦେବେ କି ହଳଦୀ ବାଟିକି ଲଗେଇବେ, ଏସବୁ ଯଦି ଆପଣ କରିବେ ତାହେଲେ କିଛି ଲୋକମାନଙ୍କୁ, ମାନେ ଗାଈମାନଙ୍କୁ ରକ୍ଷା ବି କରିପାରିବେ।